ନମସ୍କାର। ଆଜି ଚାଲନ୍ତୁ ଆମେ ବେସନରେ ପାପଡ଼ି ତିଆରି କରିବା। ଆପଣମାନେ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏକଦମ କ୍ରିସ୍ପ ଆଉ କ୍ରଞ୍ଚ। ଏଇ ହୋଲିରେ ଆପଣମାନେ ଏହିପରି ପାପଡ଼ି ଆପଣଙ୍କ ଘରେ ତିଆରି କରନ୍ତୁ ଆଉ ମଜା ଉଠାନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଚାଲନ୍ତୁ ଏବେ ନେଇନେବା 500 ଗ୍ରାମ ଏଠି ମୁଁ ନେଇଛି ବେସନ। ଏହାକୁ ଟିକେ ଚଲେଇକି ରଖିନେବା। ଆଉ ଏଇ ମେଜରିଂ କପ୍ ହିସାବରେ ମୁଁ 2 କପ୍ ଫୁଲ୍ ଆଉ ଟିକେ ଅଧା ନେଇଛି। ଏବେ ଗୋଟେ ବଡ଼ ଜାଗାଟେ ନେଇ ନେବା ଆଉ 1 କପ୍ ପାଣି ସେଥିରେ ନେଇ ନେବା। ଆପଣମାନେ ଏଠି ଅଧା ଟେବଲ୍ ସ୍ପୁନ୍ ନିଅନ୍ତୁ ସୋଡ଼ା, ଖାଇବା ସୋଡ଼ା। ତାପରେ ଏଠି ଗୋଟେ ଫୁଲ୍ ଟେବଲ୍ ସ୍ପୁନ୍ ନେଇଛି ଲୁଣ। ଏହାକୁ ଭଲ କରିକି ଏବେ ମିଶାଇବା, ଯେମିତିକି ଇଏ ପୁରା ଭଲ ଭାବେ ଲୁଣ ଆଉ ସୋଡ଼ା ପାଣିରେ ମିଶିଯିବ। ତାପରେ ଏଠି ଗୋଟେ ଫୁଲ୍ କପ୍ ନେଇଛି ତେଲ। ଆପଣମାନେ ଟିକେ ତେଲର କ୍ୱାଣ୍ଟିଟି ବି କମ୍ କରିପାରିବେ। ତାପରେ ଏହାକୁ ଭଲ କରିକି ଏବେ ମିଶାଇବା। ଏମିତି ମିଶାଇବା ଯେ ପୁରା ଏକଦମ ଗୋଟେ ଭଲ ଯେମିତି ଗୋଟେ ପିଠାର ଆଣ ଟାଇପ୍ର ବି ଇଏ ଦେଖାଯିବ। ଆପଣମାନଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବ ତ ତା ଦେହରେ ବି କରିନିଅନ୍ତୁ। ଇଏ ବହୁତ ଭଲ ଭାବେ ମିଶିଗଲେ ପୁରା ସଫ୍ଟ ଆଉ କ୍ରିସ୍ପ ରହିବ ଆପଣଙ୍କର ପାପଡ଼ି। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ବିଟର ସାହାଯ୍ୟରେ ଭଲ କରିକି ମିଶାଇ ନେଇଛି। ବ୍ଲେଣ୍ଡର ସାହାଯ୍ୟରେ କରିନିଅନ୍ତୁ, ବହୁତ ଜଲ୍ଦି ହେଇଯିବ ଆଉ ହାତ କାଟିବନି। ୟାକୁ ତ ମିଶେଇ ମିଶେଇକି ବହୁତ ହାତ ଦର୍ଦ କରିବ। ଚାଲନ୍ତୁ, ଇଏ ସବୁ ହେଇଗଲା ପରେ ଏବେ ଆମେ ବେସନକୁ ଏବେ ସେ ପାଣିରେ ମିଶାଇ ନେବା। ସବୁ ବେସନକୁ ଆମେ ପାଣିରେ ଢାଳି ସାରିଲା ପରେ ତାପରେ ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ଆପଣମାନେ ସେଇ ଟାଇପ୍ର ଗୋଳାଇବେ, ନହେଲେ ଟେଳା ଆସିଯିବ। 2-3 ମିନିଟ୍ ଆପଣମାନେ ଏହାକୁ ଭଲ ଭାବରେ ଗୋଳାନ୍ତୁ, ଆପଣଙ୍କର ପାପଡ଼ି ବି ବହୁତ ଭଲ ହେବ। ନହେଲେ ଆପଣମାନେ ଆଉ ଟିକେ ବେଶୀ ସମୟ ବି ଗୋଳେଇ ପାରିବେ। ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବି ଏହାକୁ ଦେଖିକି ଶିଖିଛି ଆଉ ତିଆରି କରିଛି। ଆପଣମାନେ ବି ଏହାକୁ ଆପଣଙ୍କ ଘରେ ଏହିପରି ଭାବରେ ତିଆରି କରନ୍ତୁ, ଏକଦମ ବଢ଼ିଆ ଲାଗିବ ଆପଣଙ୍କୁ ବି। ଏହାକୁ ଆପଣମାନେ ହୋଲିରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। 2-3 ମିନିଟ୍ ଆମର ପୁରା ହେଇଗଲାଣି। ମୁଁ ତାକୁ ଗୋଳେଇ ଗୋଳେଇ ଏକଦମ ବଢ଼ିଆ କି ଆଣ ମୁଁ କରିଦେଇଛି। ଦେଖନ୍ତୁ କେତେ ଫ୍ଲଫି ଦେଖାଯାଉଛି। ଏବେ ଆମର ପୁରା ଅଲମୋଷ୍ଟ କମ୍ପ୍ଲିଟ୍। ତାପରେ ଚାଲନ୍ତୁ ଏବେ ଏହାକୁ ଆମେ ଫ୍ରାଏ କରିବା। ଛାଣିବା ପାଇଁ କଡ଼ାଇଟେ ନେଇ ନେବା, ଗରମ କରିନେବା। ଏବେ ଚାଲନ୍ତୁ ତେଲ ଢାଳି ନେବା। ମୁଁ ଏମିତି ଗୋଟେ ପାପଡ଼ି ଝାରା ଆଣିଛି। ଆପଣମାନଙ୍କ ପାଖରେ ଅଛି ଯଦି ଆପଣମାନେ ନିଅନ୍ତୁ, ନହେଲେ ଆପଣଙ୍କର ଯେଉଁ ଭୁଜିଆ ମେକର୍ ଥିବ ତା ଭିତରେ ବି ଗୋଟେ ଏଇ ଟାଇପ୍ର ଥିବ ହୋଲ୍, ସେଥିରେ ବି ଆପଣମାନେ କରିପାରିବେ। ଏଠି ମୁଁ ଯେମିତି ଭାବରେ ପାପଡ଼ି ଝାରାରେ ତିଆରି କରୁଛି ପାପଡ଼ି, ଆପଣମାନେ ବି ସେମିତି ଯଦି ଆପଣଙ୍କ ପାଖରେ ଇଏ ଅଛି ତାହେଲେ ଆପଣମାନେ ସେଇଭଳିଆ ପ୍ରୋସେସ୍ରେ ଏହାକୁ ତିଆରି କରନ୍ତୁ। ଏବେ ଏହାକୁ ଆମେ ଛାଣିବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଛୋଟ ଛୋଟ ପାପଡ଼ି। ଆପଣମାନେ ଅଳ୍ପ ଅଳ୍ପ କରିକି ଏହାକୁ ଛାଣି ନେବେ ଆଉ ଯେତେ ବ୍ୟାଟର୍ ଅଛି ସବୁକୁ ଛାଣି ନେବେ। ଯେହେତୁ ଏଇଟା ବେସନ, ଖାଇବାକୁ ବି ଭଲ ଟେଷ୍ଟି ଆଉ ଟିକେ ହେଲ୍ଦି ବି। ପୁରା ତ ହେଲ୍ଦି କହିବାନି, କାହିଁକିନା ଡିପ୍ ଫ୍ରାଏଡ଼୍ ଜିନିଷ ଇଏ କେବେ ବି ହେଲ୍ଦି ହେଇପାରେ ନା। ତ ଆପଣମାନେ ଚାହିଁଲେ ଏହାକୁ ଘରେ କରନ୍ତୁ ଆଉ ଖାଆନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ସବୁ ପାପୁଡ଼ିକି ଆପଣ ଛାଣି କରିକି ରଖିନେବେ ଏହିପରି ଭାବରେ। ଏହାକୁ ବେଶୀ ଲାଲ କରିବେନି। ସବୁ ପାପଡ଼ି ତକ ମୁଁ ଛାଣିକି ରଖିନେଇଛି। ଏବେ ଦେଖନ୍ତୁ କେତେ ବଢ଼ିଆ ଆଉ କେତେ କ୍ରିସ୍ପି ହେଇଛି। Thanks for watching.